କର୍ଲାଘାଟି ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥାକୁ ବିରୋଧ କରି ସରପଞ୍ଚଙ୍କୁ ସମର୍ଥନ କରିଛନ୍ତି ୱାର୍ଡ ସଭ୍ୟ, ସଭ୍ୟା ଏବଂ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କର୍ଲାଘାଟି ସରପଞ୍ଚ ଅଲେଖ ହିକାବାଡ଼ିଙ୍କ ବିରୁଦ୍ଧରେ କିଛି ଦିନ ତଳେ ୱାର୍ଡ ସଭ୍ୟ, ସଭ୍ୟା ଓ ଗ୍ରାମବାସୀ ମିଶି ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ସବୁ ୱାର୍ଡ ସଭ୍ୟ, ସଭ୍ୟାଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମଧ୍ୟ ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ଏହା ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ଗତକାଲି ବୁଧବାର ନଭେମ୍ବର 18 ତାରିଖରେ ୱାର୍ଡ ସଭ୍ୟ, ସଭ୍ୟା ଏକତ୍ରିତ ହୋଇ ମତ ବଦଳାଇ ଅନାସ୍ଥାକୁ ପ୍ରତ୍ୟାହାର କରିବାକୁ ପୁଣି ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ସହକାରୀ ଜିଲ୍ଲାପାଳ ରୀନା ପ୍ରଧାନଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଭଳି ପରିବର୍ତ୍ତନରେ ସେମାନେ ପ୍ରକାଶ କରିଛନ୍ତି ଯେ କିଛି ଲୋକ ସେମାନଙ୍କୁ ଧମକ ଚମକ ଦେଇ ବିଭ୍ରାନ୍ତ କରିଥିଲେ। ବର୍ତ୍ତମାନ ସେମାନେ ସରପଞ୍ଚ ଅଲେଖ ହିକାବାଡ଼ିଙ୍କ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭବିଷ୍ୟତରେ ଏଭଳି କୌଣସି ଅଭାବନୀୟ କାମ ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।